ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଜୟ ଜଗନ୍ନାଥ। ଷୋଡ଼ଶ ଅଧ୍ୟାୟ। ଚିତ୍ରକେତୁର ବୈରାଗ୍ୟ ଓ ସଂକର୍ଷଣ ଦର୍ଶନ। ମୃତ ପୁତ୍ରର ଉକ୍ତି ଶୁଣି ଶୋକ ଛାଡ଼ିଲା ନୃପମଣି। ନାରଦ ବିଦ୍ୟା ଶେଷ ତୋଷେ ରାଜାକୁ ଦେଲେ ଏ ଷୋଡ଼ଶେ। ଶ୍ରୀଶୁକ ଉବାଚ। ଏ ଅନନ୍ତରେ ହେ ରାଜନ ମଲା ଯେ ନୃପତି ନନ୍ଦନ। ନାରଦ ମୁନି ତାକୁ ରାଇ ବୋଲନ୍ତି ଜୀବ ଶୁଣ ତୁହି। ଦେଖାଇ ଜ୍ଞାତି ସୁହୃଦରେ ପଡ଼ି ଶୋଚନ୍ତି ଯେ ଭୂମିରେ। ନାରଦ ଉବାଚ। ହେ ଜୀବ ଦେଖ ତୋର ମାତା ଶୋକେ ମୋହିତ ତୋର ପିତା। ବନ୍ଧୁବାନ୍ଧବ ଯେ ତୋହର ଶୋକ ମୋହରେ ଗୁରୁତର। ଆପଣା କଳେବରେ ପଶ ଶେଷ ତୋ ଯେତେକ ଆୟୁଷ। ସୁହୃଦଗଣେ ବୃତ ହୋଇ ନାନା ଭୋଗକୁ ଭୁଞ୍ଜ ତୁହି। ନୃପ ଆସନେ ବିଜେ କର ପିତାର ଶୋକ ଦୂର କର। ପିତାର ଶୋକ କର ଦୂର। ଜୀବ ଉବାଚ। କେଉଁ ଜନ୍ମରେ ଏ ମୋହର ହୋଇଛନ୍ତି ମାତା ପିଅର। ଦେବତା ମନୁଷ୍ୟ ପଶୁରେ ମୁହିଁ ଭ୍ରମଇ ମୋ କର୍ମରେ। ବାନ୍ଧବ ଜ୍ଞାତି ମିତ୍ର ଅରି ଉଦାସୀନ ବା ଦ୍ୱେଷକାରୀ। ଏ ସର୍ବେ ପରସ୍ପରେ ଥାନ୍ତି କେବେ ବା ହୁଅନ୍ତି ନୁହନ୍ତି। କ୍ରୟ ବିକ୍ରୟ ବ୍ୟବହାରେ ଭ୍ରମନ୍ତି ନାନା ଲୋକଠାରେ। ହେମାଦି ପୁଣ୍ୟ ଦ୍ରବ୍ୟ ଯେହ୍ନେ ଯୋନିରେ ଜୀବଟି ତେସନେ। ସତ୍ୟ ଯେ ସମ୍ବନ୍ଧ ଲୋକରେ ଅସତ୍ୟ ହୋଇ ସେ ବେଭାରେ। ସମ୍ବନ୍ଧ ଯାବତ ଯାହାର ତାବତ ମମତା ତାହାର। ଯାବତ ଦେହେ ଅହଙ୍କାର ତାବତ ତହିଁ ଅଧିକାର। ଦେହ ଛାଡ଼ିଲେ ଜୀବ ନିତ୍ୟ ଆଉ ଦେହରେ କାହିଁ ସତ୍ୟ। ଏ ଜୀବ ନିତ୍ୟ ଯେ ଅବ୍ୟୟ ସୂକ୍ଷ୍ମ ସ୍ୱରୂପ ସର୍ବାଶ୍ରୟ। ଆତ୍ମମାୟା ଗୁଣରୁ କରି ଆତ୍ମାର ସୃଷ୍ଟି କି ଆଚରି। ଏହାର ଅତି ପ୍ରିୟ କେହି ଅପ୍ରିୟ ଜନ କେହି ନାହିଁ। ଆତ୍ମପର ନାହିଁ ଏହାର ଦେଖନ୍ତା ସେ ଗୁଣ ଦୋଷର। ଗୁଣ ଦୋଷ କ୍ରିୟାର ଫଳ ଗ୍ରହଣ ନ କରେ ସକଳ। ଉଦାସୀ ଜନ ପ୍ରାୟ ହୋଇ ପର ଅପରକୁ ଦେଖଇ। ଏମନ୍ତ ଏକ ସେ ଈଶ୍ୱର ସଂସାର ନିର୍ମିତ ତାହାର। ବାଦରାୟଣି ଉବାଚ। ଏମନ୍ତ କହିଣ ବଚନ ଜୀବ ଚଳିଲା ହେ ରାଜନ। ବିସ୍ମୟ ତାର ବନ୍ଧୁଗଣ ଶୋକ ଛାଡ଼ିଲେ ତତକ୍ଷଣ। ତା ତହୁଁ ଜ୍ଞାନକୁ ଶୁଣିଲେ ସ୍ନେହ ସଙ୍କୋଳି କି ଛେଦିଲେ। ଏ ଅନନ୍ତରେ ଜ୍ଞାତିଜନ ବେଦ ଉଚିତ କର୍ମମାନ। ଲୋକ ବିଧିରେ ତାହା କଲେ ସମସ୍ତ ତାପକୁ ଛାଡ଼ିଲେ। ଯେ ଶୋକ ମୋହ ସେହୁଁ ହୋଇ ତାହା ଛାଡ଼ିଲେ ଜ୍ଞାନ ପାଇ। ସେ ଯେ ବାଳଘ୍ନୀ ରାଜନାରୀ ଲାଜ ପାଇ ମନେ ବିଚାରି। ବାଳକ ହତ୍ୟା ପାପୁ କରି ହତ ହୋଇଲା ତାଙ୍କ ଶିରୀ। ବ୍ରାହ୍ମଣ ବରିଣ ଉଚିତ ବାଳକ ହତ୍ୟାର ଯେ ବ୍ରତ। ଯମୁନା କୂଳକୁ ସେ ଗଲେ ବାଳକ ହତ୍ୟା ବ୍ରତ କଲେ। ବ୍ରାହ୍ମଣ ଆଜ୍ଞା ପରମାଣେ କଲେ ସେ ବେଦର ବିଧାନେ। ଏମନ୍ତେ ଶୁଣ ହେ ରାଜନ ଚିତ୍ରକେତୁ ବିପ୍ର ବଚନ। ଶୁଣି ତତ୍କ୍ଷଣେ ଜ୍ଞାନ ପାଇ ଗୃହକୁ ବାହାର ହୋଇ। ସରପଙ୍କରୁ ଗଜ ଯେହ୍ନେ ବାହାର ହୋଇଲା ତେସନେ। କାଳନ୍ଦୀ ଜଳେ ସ୍ନାନ କଲା ପୁଣ୍ୟକ୍ରିୟାକୁ ଆଚରିଲା। ମୌନ ବ୍ରତେ ମହାରାଜା ମୁନି ଚରଣେ କଲା ପୂଜା। ଏଥୁ ଅନ୍ତରେ ନୃପବର ଭକତି ଦେଖିଣ ରାଜାର। ନାରଦ ଅନୁଗ୍ରହ କଲେ ଏ ବିଦ୍ୟା ରାଜାଙ୍କୁ କହିଲେ। ନମସ୍ତେ ପ୍ରଭୁ ଭଗବାନ ବାସୁଦେବ ସର୍ବକାରଣ। ପ୍ରଦ୍ୟୁମ୍ନ ଅନିରୁଦ୍ଧ ବେନି ନମସ୍ତେ ସଂକର୍ଷଣ ପୁଣି। ନମସ୍ତେ ଜ୍ଞାନର ଈଶ୍ୱର ପରମାନନ୍ଦ ମୂର୍ତ୍ତି ଯାର। ନମସ୍ତେ ଶାନ୍ତ ଆତ୍ମାରାମ ଅବ୍ୟୟ ରୂପ ପୂର୍ଣ୍ଣକାମ। ସ୍ୱରୂପାନନ୍ଦ ଅନୁଭୂତି ତେଣୁ ନିରସ୍ତ ଉର୍ମିଶକ୍ତି। ଭୋ ହୃଷୀକେଶ ହେ ମହତ ନମସ୍ତେ ମୂର୍ତ୍ତି ହେ ଅନନ୍ତ। ମନ ବଚନ ଅଗୋଚର ମହିମା ନାମ ରୂପ ଯାର। ଚିନ୍ମୟ ଯାହାର ଶରୀର ରଖନ୍ତୁ ସଦସତପର। ଯାହାର ତହୁଁ ଏ ଜଗତ ହେଉଅଛଇ ଆତଯାତ। ମୃତ୍ତିକାଠାରୁ ନାନା ପାତ୍ର ଯେସନେ ହେଉଅଛି ଜାତ। ସୃଷ୍ଟି ପ୍ରଳୟ ସ୍ଥିତି ଯହିଁ ସେ ବ୍ରହ୍ମେ ପ୍ରମାଣ କରଇ। ବୁଦ୍ଧି ଇନ୍ଦ୍ରିୟ ଆଦି ମନ ଯାହାକୁ ନ ଜାଣଇ ପ୍ରାଣ। ବାହ୍ୟ ଅନ୍ତରେ ବ୍ୟାପ୍ତ ହୋଇ ଆକାଶ ପ୍ରାୟ ଯେ ଅଛଇ। ତାହାଙ୍କୁ ମୋର ନମସ୍କାର ଯେ ପ୍ରଭୁ ଜଗତ ଠାକୁର। ଅଶେଷ କ୍ଷେତ୍ରେ ଯା ବିହାର ଅଚ୍ୟୁତ ପରମ ଈଶ୍ୱର। ଦେହ ଇନ୍ଦ୍ରିୟ ଗଣ ପ୍ରାଣ ବୁଦ୍ଧି ସହିତେ ଯେଉଁ ମନ। ଯାହାର ଅଂଶରୁ ଏମାନ କର୍ମରେ କରନ୍ତି ଭ୍ରମଣ। ଭଗବାନ ମହାପୁରୁଷ ମହାନୁଭାବ ଯା ପ୍ରକାଶ। ମହାବିଭୂତିର ଈଶ୍ୱର ସକଳ ଭକ୍ତଜନଙ୍କର। କର କମଳ ଦଳେ କରି ସେବିତ ଚରଣ ଯାହାରି। ଏମନ୍ତ ପରମ ଈଶ୍ୱର ତାହାଙ୍କୁ ମୋର ନମସ୍କାର। ଶ୍ରୀଶୁକ ଉବାଚ। ଭକତ ରାଜାଙ୍କୁ ନାରଦେ ଏ ବିଦ୍ୟା ଦେଲେ ଅପ୍ରମାଦେ। ଅଙ୍ଗିରା ସହିତେ ରାଜନ ଗଲେ ସେ ବ୍ରହ୍ମାର ଭୁବନ। ଚିତ୍ରକେତୁ ସେ ବିଦ୍ୟା ଘେନି ଯେମନ୍ତେ କହିଥିଲେ ମୁନି। ଧଇଲା ସପ୍ତରାତ୍ର ସେହି ପବିତ୍ର ନିରାହାର ହୋଇ। ସପତ ରାତ୍ରେ ଅପ୍ରମାଦେ ନାରଦ ବିଦ୍ୟାର ପ୍ରସାଦେ। ବିଦ୍ୟାଧର ଅଧିପପଣ ଲଭିଲା ଚିତ୍ରକେତୁ ରାଣ। ଶୁଣ ରାଜନ ଏକ ମନେ ଏ ଅନନ୍ତରେ କେତେ ଦିନେ। ବିଦ୍ୟାରୁ କରି ଶୁଦ୍ଧମତି ନିଶ୍ଚଳେ ଲଭିଲା ନୃପତି। ଅନନ୍ତ ଦେବ ଦେବେଶ୍ୱର ଗଲା ନିକଟେ ତାହାଙ୍କର। ମୃଣାଳ ପ୍ରାୟେ ତାଙ୍କ ବର୍ଣ୍ଣ ନୀଳ ବସନ ପରିଧାନ। ଶୋଭିତ କିରୀଟ କେୟୂର ମେଖଳା କଙ୍କଣ ଆବର। ପ୍ରସନ୍ନ ରୁଚିର ବଦନ ଅରୁଣ ରାଜୀବ ଲୋଚନ। ବେଢ଼ି ଅଛନ୍ତି ସିଦ୍ଧେଶ୍ୱର ଦେଖିଲା ଯାଇ ନୃପବର। ତାଙ୍କର ଦରଶନ ପାଇ ସକଳ ପାପୁ ମୁକ୍ତ ହୋଇ। ଅନ୍ତଃକରଣ ଶୁଦ୍ଧ ହେଲା ଅଶ୍ରୁରେ ଲୋଚନ ପୂରିଲା। ଭକ୍ତିରୁ ରୋମାଞ୍ଚ ହୋଇଲା ଆଦି ପୁରୁଷଙ୍କୁ ନମିଲା। ସେ ଚିତ୍ରକେତୁ ହୃଷ୍ଟ ହୋଇ ନୟନ ଜଳେ ପାଦ ଥୋଇ। ପ୍ରେମେ କୁଣ୍ଠିତ କଣ୍ଠ ହୋଇ ସ୍ତୁତି କରିଣ ନ ପାରଇ। ହରଷେ ପୂର୍ଣ୍ଣ ଇନ୍ଦ୍ରିଗଣ କର୍ମରେ କରି ନିବାରଣ। ଜଗତ ଗୁରୁ ଗୁରୁବର ଯାବତ ଯାଦବ ବଂଶର ଠାକୁର। ତାହାଙ୍କ ପାଦେ ଦେଇ ମନ କହଇ ମଧୁର ବଚନ। ଚିତ୍ରକେତୁ ଉବାଚ। ତୁହି ଯେ ଅଜିତ ସ୍ୱଭାବେ ଭକତ ତୋତେ ଜିତେ ଭାବେ। ତେଣୁ ତୁ ଅତି ହିଁ କରୁଣ ତେଣୁ ତୁ ଭକ୍ତର ଅଧୀନ। ନିଷ୍କାମେ ଯେଣୁ ଯେ ଭଜନ୍ତି ତେଣୁ ତୋହର ସେ ଜିଣନ୍ତି। ଯେ ତୋତେ କରଇ ଭଜନ ତାର କାମନା କରୁ ପୂର୍ଣ୍ଣ। ଅତି ଦୟାଳୁ ରୂପ ଧର ଜଗତ ବିଭବ ତୋହର। ଅନାଦି ତୁହି ତୋର ତହିଁ ଉଦୟ ସ୍ଥିତି ଅନ୍ତ ହୋଇ। ସୃଷ୍ଟିର କର୍ତ୍ତା ଅଛି ଆର ବୋଲଇ ଅଜ୍ଞ ଯେଉଁ ନର। ପରମ ଅଣୁ ରୂପ ହେଉ ମହତ ତେଜକୁ ତୁ ବହୁ। ଆଦ୍ୟନ୍ତ ଅନ୍ତରାଳେ ସ୍ଥିତ ଆଦ୍ୟନ୍ତ ମଧ୍ୟ ତୁ ରହିତ। ହେ ଦେବ ପ୍ରାଣୀମାନଙ୍କର ସାକ୍ଷୀ ରୂପକୁ ତୁମ୍ଭେ ଧର। କ୍ଷିତି ଆଦି ଯେ ପଞ୍ଚଭୂତ ଏଥିରେ ହୋଇଣ ନିର୍ମିତ। ଯେହି ମହତ ଅଣ୍ଡକୋଷ ତୋହର ତୋର ହିଁ ବାସ। ତାହାର ତୋର ତହିଁ ବାସ। ବିଷୟ ଜଡ଼େ ମୋହି ହୋଇ ଯେ ନର ଦେବଙ୍କୁ ଚିନ୍ତଇ। ତୁମ୍ଭେ ଅର୍ଚ୍ଚନାକୁ ନ ଚିନ୍ତେ ଗ୍ରାମର ପଶୁ ସେ ଯୁଗତେ।
ଭୋ ପ୍ରଭୁ ତାହାର କଲ୍ୟାଣ କେବେହେଁ ନୁହଇ ଟିପୁଣ। ଜ୍ଞାନାତ୍ମାମୟ ତୁ ଅଗୁଣ ସକାମେ ଯେ ତୋର ଚରଣ। ପୂଜନ୍ତି ଜନ୍ମ ତାଙ୍କ ନାହିଁ ବିଭା ବିଜର ପ୍ରାୟ ହୋଇ। ତୁମ୍ଭେ ଯେ ଭାଗବତ ଧର୍ମ କହିଲ ପୁରୁଷ ଉତ୍ତମ। ନିଷ୍କିଞ୍ଚନ ଯେ ଆତ୍ମାରାମ ଏମନ୍ତେ ଯେଉଁ ମୁନିଜନ। ମୋକ୍ଷ ନିମନ୍ତେ ସେହି ଧର୍ମ କରନ୍ତି ନିତ୍ୟ ଉପାସନ। ବିଷମ ମତିଟି ଯାହାର ଏ ଧର୍ମୁ ସେ ଜନ ବାହାର। ଯେଉଁ ଧର୍ମରେ ତୁହି ମୁହିଁ ତୋହର ମୋର ଭେଦ ନାହିଁ। କିବା କୁଶଳ ସେ ଲଭନ୍ତି ସ୍ୱଦେହେ ପରେ ଯେ ପୀଡ଼ନ୍ତି। ସ୍ୱଦ୍ରୋହେ ଆତ୍ମପୀଡ଼ା ପୁଣ ପରପୀଡ଼ନେ ଅଧରମ। ବିହିତ ଧର୍ମ ଭାଗବତ ନ ଛାଡ଼େ କେବେ ପରମାର୍ଥ। ସ୍ଥାବର ଚର ଜୀବଙ୍କରେ ବିଭିନ୍ନ ଭାବ ଯେହୁ କରେ। ସେ ନିତ୍ୟ ପାଦ ପଦ୍ମେ ତୋର ସେବା କରଇ ନିରନ୍ତର। ପାଷାଣ୍ଡ ବୁଦ୍ଧି ଯେଉଁ ନର ଏ ପାଦ ଦୁର୍ଲଭ ତାହାର। ଯେ ପାଦ ପଲ୍ଲବ ସୁଧାମ ପରମ ମଙ୍ଗଳ ଯେ ନାମ। ସେ ନାମ ସୁମରଣ କରି ପାପୀ ସଂସାରୁ ଯାନ୍ତି ତରି। ହେ ଦେବ ଦେବ ନାରାୟଣ ହେ ପ୍ରଭୁ ଅଖିଳ କାରଣ। ତୋ ରୂପ ଦରଶନେ ମୁହିଁ ପବିତ୍ର ହୋଇଲି ଗୋସାଇଁ। ନାରଦ ବଚନର ଫଳେ ତୋତେ ଦେଖିଲି ଚର୍ମ ଡୋଳେ। ଜଗତ ଆତ୍ମା ହେ ଅନନ୍ତ ସକଳ ଜାଣୁ ତୁ ତଦନ୍ତ। ଏ ଘୋର ସଂସାରରେ ଜନ କେ ତୋତେ ଜାଣୁ ଭଗବାନ। ତୁମ୍ଭେ ଆଦିତ୍ୟ ଦେବ ପ୍ରାୟେ ନରଟି ଖଦ୍ୟୋତ ପରାଏ। ଜଗତ ଉତ୍ପତ୍ତି ପାଳନ ପ୍ରଳୟ ହେତୁ ନାରାୟଣ। ପରମହଂସ ରୂପ ତୁହି ନମସ୍ତେ ପ୍ରଭୁ ଭାବଗ୍ରାହୀ। ଯାର ଶ୍ୱାସକୁ ଅନୁସରି କମ୍ପିତ ହୋଏ ବସୁନ୍ଧରୀ। ପ୍ରାଣୀ ସମୂହ ଆଦି କରି ଅବନୀ ଯେହୁ ଅଛି ଧରି। ସହସ୍ର ମସ୍ତକ ଈଶ୍ୱର ନମସ୍ତେ ବ୍ରହ୍ମାଣ୍ଡ ଠାକୁର। ଶ୍ରୀ ଶୁକ ଉବାଚ। ଏମନ୍ତ ସ୍ତୁତି ତାର ଶୁଣି ଅନନ୍ତ ପ୍ରଭୁ ହଳପାଣି। ଯେ ଚିତ୍ରକେତୁ ବିଦ୍ୟାଧର ତାହାଙ୍କୁ ବୋଲନ୍ତି ଉତ୍ତର। ଶ୍ରୀ ଭଗବାନ ଉବାଚ। ଶୁଣ ରାଜନ ପୁଣ୍ୟ ଦେହ ମୋର ଭକତ ଅନୁଗ୍ରହ। ନାରଦ ଅଙ୍ଗିରା ତୋହରେ କହିଲେ ଯେଉଁ ବିଦ୍ୟାସାରେ। ତେଣୁ ସିଦ୍ଧ ହୋଇ ରାଜନ ପାଇଲୁ ମୋର ଦରଶନ। ମୁଁ ସର୍ବ ପ୍ରାଣୀରେ ଅଶେଷ ଆତ୍ମା ରୂପରେ ମୋର ବାସ। ପରମ ବ୍ରହ୍ମ ଯାକୁ କହି ସେ ମୋର ଶରୀର ଅଟଇ। ଯେ ଆତ୍ମା ବ୍ୟାପ୍ତ ଲୋକଠାରେ ଲୋକ ବ୍ୟାପିତ ଯେ ଆତ୍ମାରେ। ଉଭୟେ ବ୍ୟାପ୍ତ ହୋଇ ମୁହିଁ ସଂସାରେ ଅଛି ଦେହ ବହି। ଯେ ସନେ ନିଦ୍ରା ପାଇ ନରେ ବିଶ୍ୱକୁ ଦେଖନ୍ତି ଆତ୍ମାରେ। ନିଦ୍ରା ଉପେକ୍ଷି ପୁଣି ସେହି ଏକ ଦେଶେ ଆତ୍ମା ଦେଖଇ। ଉଠିଣ ଜ୍ଞାନ ପାଇ ଯେହ୍ନେ ସକଳ ମିଥ୍ୟା କରି ମାନେ। କେଉଁ ପୁରୁଷ ତା ଦେଖଇ ତାହାକୁ ଚିନ୍ତ ମନ ଦେଇ। ଯାହାର ବଳେ ସୁପ୍ତ ହୋଇ ସୁଖ ବା ସ୍ୱପନ ଜାଣଇ। ସେ ଆତ୍ମା ନିଗୁଣ ଯେ ବ୍ରହ୍ମ ସେହିଟି ମୁହିଁ ବୋଲି ଜାଣ। ନିଦ୍ରାରେ ଜାଗ୍ରତରେ ପୁଣ ଉଭୟେ ଯା ତହୁଁ ସ୍ମରଣ। ଏ ମୋର ଭିନ୍ନ ଭାବ ଦୁଇ ମୋ ବିନୁ ଅନ୍ୟ କେହି ନାହିଁ। ଯେଣୁ ମୋ ଭାବ ପ୍ରାଣୀମାନେ ଚିତ୍ତନ୍ତି ଭିନ୍ନ କରି ମନେ। ଏଣୁ ଏ ଅଖିଳ ସଂସାରେ ଜନ୍ମ ମୃତ୍ୟୁ ଲଭନ୍ତି ନରେ। ମନୁଷ୍ୟ ଜନ୍ମ ଆଶ୍ରେ କରି ଜ୍ଞାନ ବିଜ୍ଞାନେ ଦେହ ଧରି। ଆତ୍ମାକୁ ନ ଜାଣେ ଯେ ନର କେବେହେଁ ସୁଖ ନାହିଁ ତାର। ଚେଷ୍ଟା କରଇ କାର୍ଯ୍ୟ ପାଇଁ ନାନା କ୍ଳେଶକୁ ଲଭେ ତହିଁ। ସଂକଳ୍ପ ଛାଡ଼ି ଯେ ଭଜଇ ମୋକ୍ଷର ଫଳକୁ ଲଭଇ। ଦୁଃଖ ନିବୃତ୍ତି ସୁଖ ପାଇଁ ଦମ୍ପତି କର୍ମ ଆଚରଇ। ସୁଖ ଦୁଃଖର ଭୋଗ ତହିଁ କେବେ ଲଭଇ ନ ଲଭଇ। ଏମନ୍ତ ବିଚାର ଯେ ଜାଣି କର୍ମ କରଇ ଯେଉଁ ପ୍ରାଣୀ। ସୂକ୍ଷ୍ମ ଆତ୍ମଗତି ତାଠାରେ ବିମୁକ୍ତ ହୋଇ ସେ ସଂସାରେ।
ଜ୍ଞାନ ସମ୍ପନ୍ନ ହୋଇ ନର ଭକତି ଲଭଇ ମୋହର। ଯୋଗ ନିପୁଣ ବୁଦ୍ଧି ଲୋକ ଜୀବ ପରମ ଦେଖେ ଏକ। ଶ୍ରଦ୍ଧାରେ ଯେବେ ତୁ ରାଜନ ଘେନିବୁ ମୋହର ବଚନ। ଜ୍ଞାନ ସମ୍ପନ୍ନ ହୋଇ ତୁହି ସିଦ୍ଧ ହୋଇବୁ ବେଗ ହୋଇ। ଶ୍ରୀ ଶୁକ ଉବାଚ। ଚିତ୍ରକେତୁକୁ ଆଶ୍ୱାସିଣ ଜଗତ ଗୁରୁ ଭଗବାନ। ଦେଖୁ ଯେ ଥିଲା ସେ ରାଜନ ପ୍ରଭୁ ହୋଇଲେ ଅନ୍ତର୍ଧ୍ୟାନ। ବୋଲଇ ବିପ୍ର ଜଗନ୍ନାଥ ଚିତ୍ରକେତୁ ରାଜା ଚରିତ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାୟାଂ ଷଷ୍ଠସ୍କନ୍ଧେ ଚିତ୍ରକେତୋଃ ପରମାତ୍ମଦର୍ଶନଂ ନାମ ଷୋଡ଼ଶୋऽଧ୍ୟାୟଃ।